କିଏ ହେବ ବିହାର ମୁଖ୍ୟମନ୍ତ୍ରୀ? ଆଜି ଏନଡିଏ ବିଧାୟକଙ୍କ ବୈଠକ। ନୀତିଶ କୁମାରଙ୍କ ନାଁରେ ବାଜିପାରେ ମୋହର। ବୈଠକରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଦକ୍ଷିଣ ସହ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ଥଣ୍ଡା ଅନୁଭୂତ। କୋରାପୁଟ, କନ୍ଧମାଳ, ଅନୁଗୁଳ ଓ ସୋନପୁରରେ ଅସହ୍ୟ ଜାଡ଼, ଜନଜୀବନ ଅସ୍ତବ୍ୟସ୍ତ। ପାଇଖାନା ଘରେ 4 ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ମୋହନାର ପ୍ରେମୀ ନାୟକ। ବାରମ୍ବାର ଜ୍ୱରରେ ପୀଡ଼ିତ ପରେ ହରାଇ ବସିଛନ୍ତି ମାନସିକ ସ୍ଥିତି। ସାହାରା ପାଲଟିଛନ୍ତି ମାମୁଁ ମାଇଁ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 88 ଲକ୍ଷ ଟପିଲା। ଦିଲ୍ଲୀରେ ପଜିଟିଭଙ୍କ ସଂଖ୍ୟା ବଢୁଥିବାରୁ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ପରେ ଭାରତର କଡ଼ା ଆଭିମୁଖ୍ୟ। ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତଙ୍କୁ ବୈଦେଶିକ ବ୍ୟାପାର ବିଭାଗର ସମନ। ଶାନ୍ତି ପାଇଁ ହୋଇଥିବା ଦ୍ୱିପାକ୍ଷିକ ଚୁକ୍ତିକୁ ମନେ ପକାଇଦେଲା ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ବିକ୍ଷୋଭ। ନିର୍ବାଚନରେ ତ୍ରୁଟି ଅଭିଯୋଗ କରି ହଜାର ହଜାର ଲୋକଙ୍କ ଆନ୍ଦୋଳନ। ୱାଶିଂଟନ ଡିସି ହ୍ୱାଇଟ୍ ହାଉସ୍ ଆଗରେ ପ୍ଲାକାର୍ଡ ଧରି କଲେ ନାରାବାଜି। ଏବଂ ଆସିଲା ଖିଲାଡି କୁମାରଙ୍କ ଆଉ ଏକ ଫିଲ୍ମ ରାମ ସେତୁର ଫାର୍ଷ୍ଟ ଲୁକ୍। ସୋସିଆଲ ମିଡିଆରେ ଫଟୋ ସେୟାର କଲେ ଅକ୍ଷୟ କୁମାର।